ପାହାଳ ଥାନା ବିଷ୍ଣୁ ବିହାର ଆପାର୍ଟମେଣ୍ଟରେ ଏକ ବନ୍ଦ କୋଠରୀ ଭିତରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ ଯୁବତୀଙ୍କର ବର୍ତ୍ତମାନ ଏବଂ କୁହାଯାଉଛି ଯେ ଭୁବନେଶ୍ୱର ଏକ ତାରକା ହୋଟେଲରେ ସେ କାର୍ଯ୍ୟ କରୁଥିଲେ ଏବଂ ଆଜି ସକାଳୁ ଯେତେବେଳେ ଖବର ଯେ ଘର ଖୋଲି ନଥିଲେ, ସେତେବେଳେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ପ୍ରାଥମିକ ତଦନ୍ତ ପରେ ଯେତେବେଳେ ତାଙ୍କର କବାଟ ଭଙ୍ଗାଗଲା, ସେତେବେଳେ ଜଣାପଡ଼ିଥିଲା ଯେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହଟି ରହିଛି। ବିକେ ମନୀଷା ଓରଫ ଗୋଲ୍ଡି ତାଙ୍କ ନାଁ। ସେ ଭୁବନେଶ୍ୱର ଏକ ହୋଟେଲରେ କାର୍ଯ୍ୟ କରନ୍ତି ଏବଂ ବିଷ୍ଣୁ ବିହାର ଆପାର୍ଟମେଣ୍ଟ ଯେଉଁ ରହିଛି, ପାହାଳ ଥାନା ଅନ୍ତର୍ଗତ ବିଷ୍ଣୁ ବିହାର ଆପାର୍ଟମେଣ୍ଟରେ ସେ ସେଠି ରହୁଥିଲେ, ତାଙ୍କର ଲିଭିନ୍ରେ ରହୁଥିଲେ ଏବଂ କିଭଳି ଅବସ୍ଥାରେ କାହିଁକି ସେ ମୃତ୍ୟୁବରଣ କଲେ, ତାଙ୍କୁ ନେଇ ବର୍ତ୍ତମାନ ଏବେ ତଦନ୍ତ ଚାଲିଛି। ପୋଲିସ କେଉଁଠି ନା କେଉଁଠି ସବୁ ଦିଗକୁ ନେଇ ଏବେ ତଦନ୍ତ କରୁଛି ଏବଂ ତାଙ୍କର ଏବେ ପୋଷ୍ଟମର୍ଟମ ସରିଯାଇ ସାରିଛି। ପୋଷ୍ଟମର୍ଟମ ସରିବା ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଗୋଟିଏ କଥା ଚିନ୍ତା କରିପାରୁନାହାନ୍ତି ଯେ ଯଦି ସେ କାର୍ଯ୍ୟ କରୁଥିଲେ, କିଛି ମାସ ହେବ ସେ ଚାକିରି ଛାଡ଼ିଛନ୍ତି ବୋଲି ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ପାହାଳ ଥାନା ଅନ୍ତର୍ଗତ ବିଷ୍ଣୁ ବିହାର ଆପାର୍ଟମେଣ୍ଟ, ସେଇ ଆପାର୍ଟମେଣ୍ଟରେ ଦୀର୍ଘ ମାସ ହେଲା ନିଜର ଲିଭିନ୍ରେ ରହୁଥିଲେ ଏବଂ ଆଜି ସକାଳୁ ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ସମସ୍ତଙ୍କର ସନ୍ଦେହ ସୃଷ୍ଟି କରିଛି ଯେ କିଭଳି ପରିସ୍ଥିତିରେ କାହିଁକି ସେ ମୃତ୍ୟୁବରଣ କଲେ ଏବଂ ମୃତ୍ୟୁ ପଛର କାରଣ କ'ଣ ହୋଇଥାଇପାରେ, ପାରିବାରିକ ଚିନ୍ତା ନା ଅନ୍ୟ କୌଣସି ଟେନସନ୍ ନା ପ୍ରେମ ବ୍ୟାପାରକୁ ନେଇକି ମୃତ୍ୟୁ, ସବୁ କିଛି ଯେତେବେଳେ ସ୍ପଷ୍ଟ ହେବ, ଯେତେବେଳେ ଅଧିକ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ସାମ୍ନାକୁ ଆସିଛି ଯେ ପରିବାର ସହିତ ସେ ଭଲ ଥିଲା ଏବଂ ଏଭଳି ପରିସ୍ଥିତି ଏବଂ ଯେ କିଭଳି ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ତାଙ୍କର ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ମଧ୍ୟ ପଚରାଉଚରା କରାଯିବ ଯେ ପ୍ରକୃତରେ ସେ କାହିଁକି, କ'ଣ ମାନସିକ ଚିନ୍ତା କ'ଣ ପାଇଁ ଥିଲା ଏବଂ ମୃତ୍ୟୁ ପଛର କ'ଣ ପ୍ରକୃତ କାରଣ ହୋଇଥାଇପାରେ। କ୍ୟାମେରା ପର୍ସନ ହିମାଂଶୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।